ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଟି ହାଣ୍ଡିରେ ଦେଶୀ ଚିକେନ୍ କରିର ରେସିପି ସେୟାର କରିବି। ମାଟି ହାଣ୍ଡିରେ ଯେକୌଣସି ଜିନିଷ ରାନ୍ଧନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଜି ମୁଁ ମାଟି ହାଣ୍ଡିରେ ଆପଣଙ୍କୁ ଦେଶୀ ଚିକେନ୍ କରିର ରେସିପି ସେୟାର କରିବି। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ଆମେ ତେଲ ଆଡ଼୍ କରିବା। ତେଲ ଏବେ ମୁଁ ଗ୍ୟାସ୍ ଅନ୍ କରିନି। ତେଲ ଆଡ଼୍ କରିକି ଚାରିଆଡ଼େ ତେଲକୁ ଲଗେଇଦେବା। ଯେହେତୁ ଆମେ ମାଟି ହାଣ୍ଡିରେ ରାନ୍ଧୁଛେ, ନହେଲେ ଲାଗିଯିବାର ଚାନ୍ସେସ୍ ବହୁତ। ଆଉ ମାଟି ହାଣ୍ଡିରେ ଆପଣ ଯଦି କୁକ୍ କରୁଛନ୍ତି, ତାହେଲେ ମିଡ଼ିୟମ୍ ଆଞ୍ଚରେ ନହେଲେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କୁକ୍ କରିବେ। ଜମା ବି ହାଇ ଆଞ୍ଚରେ କୁକ୍ କରିବେ ନାହିଁ, ନହେଲେ ଜଳିଯିବାର ଚାନ୍ସେସ୍ ବହୁତ ଥାଏ। ଏଇଠି ଦେଖନ୍ତୁ, ମୁଁ ଚାରୋଟି ଆଳୁକୁ ମଝିରେ ଦିଫାଳ କରିକି ଫ୍ରାଏ କରି ନେଉଛି। ଆଳୁ ଦେଶୀ ଚିକେନରେ ପକାଇବା ଦ୍ୱାରା ଦେଶୀ ଚିକେନର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଳୁକୁ ମୁଁ ଦେଖନ୍ତୁ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଳୁଟି ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଳୁଟି ଆମର ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇସାରିଛି। ପ୍ରାୟ 40% ଆଳୁଟି ଆମର କୁକ୍ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ମୁଁ କ'ଣ କରିବି, ତିନୋଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ସ୍ଲାଇସ୍ରେ କାଟିକି ଆଡ଼୍ କରିଛି, ପୁରା ପତଲା ପତଲା ଦେଖିପାରୁଛନ୍ତି। ତିନୋଟି ପିଆଜ ଦେଇଛି। ପିଆଜ ଦେବା ଦ୍ୱାରା ମସଲାରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ଆପଣ ଯେକୌଣସି ଦେଶୀ ଚିକେନ୍ ହେଉ କି ମଟନ୍ ହେଉ କି ଚିକେନ୍ କରି ହେଉ, ପିଆଜ ଟିକେ ଅଧିକା ଦେଲେ ମସଲା ବହୁତ ହି ବଢ଼ିଆ ଟେଷ୍ଟି ହେଇଥାଏ। ଏଠି ଦେଖନ୍ତୁ, ପିଆଜକୁ ଆମେ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ମାଟି ହାଣ୍ଡିରେ ରାନ୍ଧିବା। ଏବେ ପିଆଜକୁ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରେ ମୁଁ ଗୋଟା ଗରମ ମସଲା ଆଡ଼୍ କରିବି: ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଅଳେଇଚ ଆଉ କିଛି ଶୁଖିଲା ଲଙ୍କା। ୟାକୁ ଦେଇକିନା କିଛି ସେକେଣ୍ଡ ହିଁ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବାନି। କିଛି ସେକେଣ୍ଡ ଫ୍ରାଏ କଲା ପରେ ତାପରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଏଠି ମୁଁ ଦୁଇଟି ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ବାକି ସବୁ ମସଲା ଆଡ଼୍ କରିନେବା। ଏଠି ଧ୍ୟାନ ରଖିବେ, ମସଲାଟି ଯେମିତି ତଳେ ନ ଲାଗିଯାଉ, ସେଥିପାଇଁ ଲୋ ମିଡ଼ିୟମରେ କୁକ୍ କରିବେ। ମସଲା ଦେଲା ପରେ ମୁଁ ଏଠି ଲୋରେ ହିଁ ରଖିଛି। ଲୋରେ ରଖିକି ଫ୍ରାଏ କରିନେଉଛି ଆମର ଅଦା ରସୁଣ ପେଷ୍ଟକୁ। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇ ସାରିଲାଣି। ତାପରେ ଏଥିରେ ଆମେ ବାକି ସବୁ ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ଆଡ଼୍ କରିବି କିଛି ହଳଦୀ ଗୁଣ୍ଡ, ତାପରେ ଦେବି କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଯଦି ରାଗ ଖାଇବା ପାଇଁ ଚାହୁଁଛନ୍ତି, ଟିକେ ଅଧିକା ଆଡ଼୍ କରିବେ। କମ୍ ରାଗ ଖାଇବା ପାଇଁ ଚାହୁଁଛନ୍ତି, ଅଳ୍ପ ଆଡ଼୍ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୁଁ ଚିକେନ୍ ମସଲା ଆଡ଼୍ କଲି। ବାସ୍, ଏତିକି ମସଲା ଆଡ଼୍ କରିକି ଅଳ୍ପ ପାଣି ଦେଇକି ଲୋ ଫ୍ଲେମ୍ରେ ଆମେ ଆକୁ ଭଲ ଭାବେ କଷି ନେବା। ମୁଁ ମଝିରେ ମଝିରେ ପାଣି ଏଥିପାଇଁ ଆଡ଼୍ କରୁଛି, ମାଟି ହାଣ୍ଡିରେ ରାନ୍ଧୁଛି, ତଳେ ଲାଗିଯିବାର ଚାନ୍ସେସ୍ ଅଧିକା। ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିକି ଆକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 3 ମିନିଟ୍ ପରେ କେମିତି ମସଲାଟି ଆମର ବହୁତ ହି ବଢ଼ିଆ କଷି ହେଇଯାଇଛି, ତେଲ ବି ଉପରକୁ ଆସିଯାଇଛି। ତ ଏଇ ଟାଇମ୍ରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରୁଛି। ଟମାଟୋକୁ ଆଡ଼୍ କଲା ପରେ ଆଉ ଟିକେ ପାଣି ଦେଇକି ପୁଣି 2ରୁ 3 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା, ଯାହାଦ୍ୱାରା କି ଟମାଟୋ ବି ଭଲ ଭାବେ ସିଝିଯିବ ମସଲାରେ। ପ୍ରାୟ 3 ମିନିଟ୍ ହେଇଗଲାଣି। ମୁଁ ଲୋ ଫ୍ଲେମ୍ରେ ଆକୁ କଭର୍ କରିଦେଇଥିଲି। ଦେଖନ୍ତୁ, ଆମ ମସଲାଟି ଭଲ ଭାବେ କଷି ହେଇଗଲାଣି ଆଉ ଟମାଟୋଟା ବି ପ୍ରାୟ ସିଝି ହେଇ ଆସିଲାଣି। ଏବେ କ'ଣ କରିବା? ମୁଁ ଦେଶୀ ଚିକେନରେ ଅଳ୍ପ ହଳଦୀ ଆଉ ଟିକେ ଲୁଣ ଗୋଳେଇକି ରଖିଥିଲି। ଆମେ ଅଲରେଡ଼ି ଲୁଣ ପକେଇଛେ ଆଉ ସେଥିରେ ମୁଁ ଅଳ୍ପ ଲୁଣ ଟିକେ ପକେଇଥିଲି, ପକେଇକି ଗୋଳେଇକି ରଖିଦେଇଥିଲି, ଆପଣ ଦେଖିପାରୁଛନ୍ତି। ସେଟାକୁ ଏବେ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କଲା ପରେ ଆକୁ ଭଲ ଭାବେ ଏବେ ଗୋଳେଇ ନେବା ମସଲାରେ ଆଉ କିଛି ସମୟ ଆକୁ କଷିବା। କଷିଲା ବେଳେ ଧ୍ୟାନ ରଖିବେ, ଚିକେନଟି ଯେମିତି ଆମର ତଳେ ନ ଲାଗିଯାଉ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ କଷିବା ଏଇ ଚିକେନକୁ।
ଏବେ ତ ଚିକେନରୁ ପାଣି ଅଂଶ ବାହାରିବ, ସେଥିପାଇଁ ଏବେ ପାଣି ଆଡ଼୍ କରିବା ଦରକାର ନାହିଁ। ଆଉ ଟିକେ ଗଲା ପରେ ଯେତେବେଳେ ଟିକେ ଶୁଖା ଶୁଖା ଲାଗିବ, ଆମେ ଭଲ ଭାବେ କଷିଲା ବେଳେ ଅଳ୍ପ ଟିକେ ପାଣି ଦେଇକି କଷିବା। ଏଇ ଟାଇମ୍ରେ ଆମେ ଯେଉଁ ଫ୍ରାଏ କରିଥିଲେ ଆଳୁକୁ ଆଡ଼୍ କରିକି ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ କିଛି ବି କଭର୍ ଦେଇନି। ଆଉ ମୋତେ ଟିକେ ଲୁଣ ମୁଁ ଚାଖିଲି, କମ୍ ଲାଗିଲା, ସେଥିପାଇଁ ଲୁଣ ଆଡ଼୍ କଲି। ଆପଣଙ୍କୁ ଯଦି ଲୁଣ ଠିକ୍ ଲାଗୁଛି, ତାହେଲେ ଆଡ଼୍ କରିବା ଦରକାର ନାହିଁ। ଲୁଣ ଆଡ଼୍ କରିକି ଆଉ ଥରେ ଭଲ ଭାବେ ଗୋଳେଇ ନେବା ଆଉ ଭଲ ଭାବେ ଆମେ ମାଂସକୁ କଷି ନେବା। ଏବେ କଭର୍ କରିଦେବା। କଭର୍ କରିକି ଲୋ ଫ୍ଲେମ୍ରେ ହିଁ ଆକୁ କଷିବା। ଲୋ ଟୁ ମିଡ଼ିୟମ୍ ରଖିବେ, ପୁରା ଲୋ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ କଷିବା, କାରଣ ମାଂସଟା ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମାଂସରୁ ଟିକେ ପାଣି ବାହାରିଛି। ଆକୁ ଭଲ ଭାବେ ଏବେ ଗୋଳେଇ ନେବା। ଦେଖିପାରୁଛନ୍ତି, ମାଂସ କେତେ ବଢ଼ିଆ କଲର୍ ଆସିଛି ଦେଶୀ ଚିକେନର। ଦେଶୀ ଚିକେନଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ମାଟି ହାଣ୍ଡିରେ ତ ଯଦି ବନା ହେଇଥାଏ, ତା ଟେଷ୍ଟ ତ ଆହୁରି ବଢ଼ିଆ। ତ ଆକୁ ଆହୁରି ଆମେ କଭର୍ କରିଦେବା କିଛି ସମୟ ପାଇଁ, କାରଣ କଷି ହେଲା ବେଳେ ଦେଖିବେ ଚାରିଆଡ଼ୁ ତେଲ ରିଲିଜ୍ ହେବ। ସେଇ ଟାଇମ୍ରେ ଆମେ ଜାଣିବା ଯେ ଆମ ଚିକେନଟି ଭଲ ଭାବେ କଷି ହେଇଯାଇଛି। ଦେଖନ୍ତୁ, ମୁଁ ଚିକେନକୁ ମଝିରେ ମଝିରେ ଖୋଲିକି ଚେକ୍ କରୁଥିବେ ଆଉ ଗୋଳଉଥିବେ, ନହେଲେ ପୁରା ଛାଡ଼ିଦେବେ ଯଦି ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ତାହେଲେ ଆମର ଚିକେନଟି ଭଲ ପୋଡ଼ିଯିବ। ସେଥିପାଇଁ ମୁଁ ମଝିରେ ମଝିରେ ଚେକ୍ କରୁଛି। ତେଲ ରିଲିଜ୍ ବି ହେଇଗଲାଣି ଚାରିଆଡ଼ୁ। ଏଇ ଟାଇମ୍ରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଡ଼୍ କରିବେ। ଯଦି ଟିକେ ଗ୍ରେଭି ଚାହୁଁଛନ୍ତି, ସେମି ଗ୍ରେଭି, ତାହେଲେ ଅଳ୍ପ ପାଣି। ଯଦି ଟିକେ ଝୋଳ ଚାହୁଁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ଆକୁ କିଛି ସମୟ ପାଇଁ ଆମେ କଭର୍ କରିଦେବା। ମଝିରେ ମଝିରେ ତାକୁ କଭର୍ ଖୋଲିକି ଦେଖୁଥିବା ଆଉ ଗୋଳଉଥିବା ବି। ଏବେ ପୁଣି କଭର୍ କରିଦେବା। ଯେହେତୁ ଦେଶୀ ଚିକେନ୍, ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 20ରୁ 25 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖିପାରୁଛନ୍ତି, ଦେଶୀ ଚିକେନଟି କେତେ ବଢ଼ିଆ ଦେଖାଯାଉଛି, ପୁରା ପରଫେକ୍ଟଲି ସିଝି ଯାଇଛି। ମୁଁ ଲୁଣ ଦେଖିଦେଇଛି, ଲୁଣ ବି ପରଫେକ୍ଟ ଅଛି, ସିଝି ବି ଯାଇଛି। ଆପଣ ଦେଖିପାରୁଛନ୍ତି, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ବି ଏଇ ପ୍ରୋସେସ୍ରେ ଦେଶୀ ଚିକେନ୍ କରିର ମଜା ନିଅନ୍ତୁ, ଘରେ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you for watching. Take care, bye.